ନିର୍ଦ୍ଦେଶ ଦଉଛନ୍ତି ମନମୋହନ ସାମଲ, ବସେଇବା ପାଇଁ ବି ଉଚିତ ମନେ କଲେ ନାହିଁ। କାହିଁକି? ସେ ଜାଣୁଛନ୍ତି ଯେ ଆଜି ପୋଲିସ ଫୋର୍ସ ଆଉ ଇଣ୍ଡିପେଣ୍ଡେଣ୍ଟ ନାହିଁ। ଗୋଟେ ଥର ଯେତେବେଳେ ପାଶା ପଲଟିବ,ଆମେ ପୁଣି ଥରେ ଆଉ ଥରେ ଆସିବୁ। ଏ ଯୋଉମାନେ ବି ଇନଭଲ୍ଭ ଏ ଫଲ୍ସ କେସ୍ କରିବାରେ, ଆଇନତଃ କଣ ହବ, ସେତେବେଳେ ଆଇନ ତା ବାଟରେ କେମିତି ଯିବ ସେ ଦେଖିବେ। ହେଇଛନ୍ତି ଆଇଜି ନୀତି ଶେଖର କାହା ପାଖରେ ନା ଭାରତୀୟ ଜନତା ପାର୍ଟି ଯିଏ ସଭାପତି। ମତେ ଆପଣ କୁହନ୍ତୁ, ସରକାରରେ ସିଏ ଏମିତି କଣ ଅଛନ୍ତି କି ଏତେ କାକୁସ୍ତି ହେଇ, ଗୁମାସ୍ତା ହେଇ ଠିଆ ହେଇକିରି ଅଣ୍ଟାକୁ ବଙ୍କେଇ, ୟାର ଆବଶ୍ୟକତା କଣ? କିନ୍ତୁ ଆପଣ ଜାଣିଥାନ୍ତୁ, ନିର୍ଦ୍ଦେଶ ଦଉଛନ୍ତି ମନମୋହନ ସାମଲ, ବସେଇବା ପାଇଁ ବି ଉଚିତ ମନେ କଲେ ନାହିଁ। କାହିଁକି? ସେ ଜାଣୁଛନ୍ତି ଯେ ଆଜି ପୋଲିସ ଫୋର୍ସ ଆଉ ଇଣ୍ଡିପେଣ୍ଡେଣ୍ଟ ନାହିଁ। ସେ ଜାଣି ଶୁଣିକିରି ଯେମିତି ସମସ୍ତ ଡବଲ ଇଞ୍ଜିନ ଜାଗାରେ ଫାବ୍ରିକେଟେଡ କେସ୍ କରି ଅନେକ କୋର୍ଟରୁ ଯୋଉ ଆସୁଛି ଷ୍ଟ୍ରିକ୍ଚର, କୋଉଠି କୁହାଯାଉଛି unfettered power to implicate anyone for any offense and open a history sheet. Supreme Court ଠାରୁ ହାଇକୋର୍ଟ ୟୁପିର ଅନେକ ଜାଗାରେ ତାକୁ ଷ୍ଟ୍ରିକ୍ଚର ମଧ୍ୟ ଦେଇଦେଲେଣି। ଆଜି ଓଡ଼ିଶାରେ ଗୋଟେ ନୂତନ ଇତିହାସ ଆରମ୍ଭ କରୁଛି ଓଡ଼ିଶା ପୋଲିସ। ଆମେ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବା ପାଇଁ ଚାହୁଁଛୁ ଏବଂ ଗୋଟେ ୱାର୍ଣ୍ଣିଂ ମଧ୍ୟ ଦଉଛୁ ଶ୍ରୀ ନୀତି ଶେଖରକୁ, ଯିଏ ଆଇଜି ଅଛନ୍ତି। ଆଜି କଣ ପାଇଁ ଗୋଟେ ଲୁଚିଥିଲେ, ଆଜି ସେ ନଥିଲେ ଯେତେବେଳେ ପ୍ରେସ କନଫରେନ୍ସ ହଉଥିଲା। ଏସପି ଶ୍ରୀ ଶ୍ରବଣ ବିବେକ ଏବଂ ଡିଏସପି ଆଲୋକ ଜେନା ଆଉ ଏସଡିପିଓ ପ୍ରିୟେଶ ଛୋଟରାୟ, ଏ ସମସ୍ତଙ୍କୁ ଆଜ୍ଞା, ଯାହା କରୁଛନ୍ତି ଆପଣ ଆଇନତଃ କରୁନାହାନ୍ତି ବୋଲି ପ୍ରିଲିମିନାରୀ ଆମେ ଯାହା ଦେଖୁଛେ, ଯାହା ଜାଣୁଛେ, ଜଣା ପଡୁଛି। ଏଇଟା ଠିକ ହବ ନାହିଁ। ପାୱାର ଗୋଟେ କ୍ଷଣିକ ଜିନିଷ, ଆଜି କାହା ପାଖରେ ଅଛି, କାଲି ଆଉ କାହା ପାଖକୁ ଯିବ। ଭାବନ୍ତୁନି ଯେ ଭାରତୀୟ ଜନତା ପାର୍ଟି ଇଟର୍ନିଟି ଯାଏ ଏ ଓଡ଼ିଶାର ଦାୟିତ୍ୱରେ ରହିବ। ନୂଆପଡ଼ାରେ ଦେଖାଯାଉଛି ଲୋକ ଘୃଣା କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ଓଡ଼ିଶାରେ ଜଣାପଡୁଛି ଗଭର୍ଣ୍ଣାନ୍ସ ଆଉ ନାହିଁ। ବାରମ୍ବାର କୋଉଠି ମର୍ଡର, କୋଉଠି ରେପ୍, ଆଉ ଗଞ୍ଜାମରେ ଇଟସେଲ୍ଫ ଲାଷ୍ଟ ଗୋଟେ ବର୍ଷରେ 168ଟି ପଲିଟିକାଲ ମର୍ଡର। ଆମେ ଆଶା କରୁଛୁ ଏଇ ପୋଲିସ ଫୋର୍ସ, ଡିଜିଙ୍କୁ ବି ସୂଚଉଛୁ, ଆପଣମାନେ ରାଜନୀତି ଭିତରେ ନ ପଶନ୍ତୁ। ରାଜନୀତି କରି ଗୁମାସ୍ତା ପରି ଗୋଟେ ଆଇଜି ହେଇ ଆପଣ ଠିଆ ହେବେ ଗୋଟେ ପଲିଟିକାଲ ପାର୍ଟି ପ୍ରେସିଡେଣ୍ଟ ପାଖରେ, ଆମେ ଭାବୁଛୁ ଓଡ଼ିଶାର ଲୋକ ତାକୁ ଗ୍ରହଣ କରିବେ ନାହିଁ। ଆମେ ବି ସୂଚଉଛୁ, ଆପଣଙ୍କର ଏଇ ଜିନିଷ ବେଶୀ ଦିନ ରହିବ ନାହିଁ। କିନ୍ତୁ ଗୋଟେ ଥର ଯେତେବେଳେ ପାଶା ପଲଟିବ,ଆମେ ପୁଣି ଥରେ ଆଉ ଥରେ ଆସିବୁ। ଏ ଯୋଉମାନେ ବି ଇନଭଲ୍ଭ ଏ ଫଲ୍ସ କେସ୍ କରିବାରେ, ଆଇନତଃ କଣ ହବ, ସେତେବେଳେ ଆଇନ ତା ବାଟରେ କେମିତି ଯିବ ସେ ଦେଖିବେ।